ପରିତ୍ରାଣ କେମିତି ପାଇବାର? କେମିତି ପାଇବାର ପରିତ୍ରାଣ? Very simple. ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପରମେଶ୍ୱର ଅଟନ୍ତି ବୋଲି ବିଶ୍ୱାସ କରିବାର। ହିଁ ୱାର୍ଡଟା ଭେରି ଇମ୍ପୋର୍ଟାଣ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକଲା, ୱାନ୍ ଆଣ୍ଡ ଓନ୍ଲି ଗଡ, ଏଇଟା ବିଶ୍ୱାସ କରିବାର ନାଇଁ କି? ବିଶ୍ୱାସ ହିଁ ପରିତ୍ରାଣ ଦିଏ। କଣ କଣ ବିଶ୍ୱାସ କରିବାର? Number 1, believe God, Jesus as only God, one and only God. ଯୀଶୁ ଖ୍ରୀଷ୍ଟ ଛଡା ଆଉ କେହି ପରମେଶ୍ୱର ନାହାନ୍ତି। ରାମ, କୃଷ୍ଣ, ବୁଦ୍ଧ, ଇଏ ସିଏ ସମସ୍ତଙ୍କ ଭିତରେ ଯୀଶୁ ବି ଗୋଟେ ଭଗବାନ। ଏଇ ବିଶ୍ୱାସ ଆପଣଙ୍କୁ ପରିତ୍ରାଣ ଦେବ ନାହିଁ। ଆପଣମାନେ ସ୍କୁଲରେ ପଢିଥିବେ, କଲେଜରେ ପଢିଥିବେ, ସେ ବହିରେ ପଢିଥିବେ, ଇଏ ବହିରେ ପଢିଥିବେ। ମାନବତାବାଦରେ କୁହାଯାଏ कि हर भगवान, हर धर्म में, हर धर्म का भगवान एक ही है, अलग अलग नाम से जानते हैं, बस यही। ନା ନା ନା, ନାମ କେବଳ ଗୋଟିଏ ନାମ, ଯୀଶୁଙ୍କର ନାମ। ଏମିତି ଭାବିବାର ନାହିଁ କି ପରମେଶ୍ୱର ତ ଗୋଟିଏ, ସେ ରାମ ବୋଲି ଡାକିଲା, ଇଏ କୃଷ୍ଣ ବୋଲି ଡାକିଲା, ସେ ଆଲ୍ଲାହ ବୋଲି ଡାକିଲା, ଆମେ ଯୀଶୁ ବୋଲି ଡାକୁଛୁ, ସେତିକି। ସବୁ ଗୁଡାଏ ନାମ ଥାଇପାରେ। ମାନବତାବାଦ अलग है, ईश्वरीयता अलग है। Okay, one and only name, ଯୀଶୁଙ୍କର ନାମରେ ଛଡା। ବହୁତ ଜଣ ଖ୍ରୀଷ୍ଟିଆନ ମାନଙ୍କୁ ବି ଏଇ ଭାବନା ପଳେଇ ଆସିଲା ଧୀରେ ଧୀରେ। ପରମେଶ୍ୱର ତ ଗୋଟିଏ, ସେମାନେ ଜାଣିନାହାନ୍ତି, ବସ୍ ସେମାନେ ଅଲଗା ନାମରେ ତାଙ୍କୁ ପୂଜା କରନ୍ତି, ଆମେ ଯୀଶୁଙ୍କ ନାମରେ ଜାଣୁଛୁ, ବଡ କଥା କିଛି ନାହିଁ। ବହୁତ ଜଣ ବଡ ବଡ ବକ୍ତା ମାନେ ବି ଫରେନ କଣ୍ଟ୍ରିଜରେ ବଡ ବଡ ଗଡ ଚ୍ୟାନେଲର ସ୍ପିକର୍ସ ମାନେ ବି ଏହି ଷ୍ଟେଟମେଣ୍ଟକୁ ଆସିଗଲେ that all religions lead to the same God ବୋଲିକି। ଏଇ କନସେପ୍ଟ କାହାର ବୋଲି କହିଲି ମୁଁ? ଏଇ ଭାବନା ଭଣ୍ଡ ଖ୍ରୀଷ୍ଟର। This is not at all good. ଠିକ ନାହିଁ। ଯୀଶୁ ହିଁ ପରମେଶ୍ୱର ଅଟନ୍ତି ବିଶ୍ୱାସ କରିବାର। ଯୀଶୁଙ୍କ ନାମ ଛଡା ଆଉ କାହାରି ନାମରେ ପରିତ୍ରାଣ ନାହିଁ। ପ୍ରେରିତ 4:12 ପଢ ବେଟା।
ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
ମନୁଷ୍ୟ ମଧ୍ୟରେ ଆକାଶ ତଳେ ଆଉ କୌଣସି ନାମ ଦିଆଯାଇ ନାହିଁ। Praise the Lord. କାହାରି ନାମରେ ବି ଆଉ ପରିତ୍ରାଣ ନାହିଁ, ଏଇଟା ବିଶ୍ୱାସ କର। ତ believe in the name of Jesus. Number 3, believe in the blood of Jesus. ଛେଳି, ମେଣ୍ଢା, କୁକୁଡ଼ାର ରକ୍ତ ସେମାନେ କାଟିକି ପକାନ୍ତି ସେ ପଥର ଉପରେ। ସିନ୍ଦୁର କଣ ପାଇଁ ଲଗାନ୍ତି? କୁଙ୍କୁମ କଣ ପାଇଁ ଲଗାନ୍ତି? ଲାଲ ସୂତା କଣ ପାଇଁ ଲଗାନ୍ତି? ନଡିଆକୁ ନହେଲେ ବୋଇତାଳୁକୁ ବୋଧେ ଲାଲ କପଡାରେ କଣ ପାଇଁ ଲଗାନ୍ତି? ଦ୍ୱାର ବନ୍ଧରେ ଲାଲ କପଡା ସେମାନଙ୍କର ନଜରରେ ତାହା ରକ୍ତର ସଦୃଶ୍ୟ, ବ୍ଲଡ। କିନ୍ତୁ ସେହି ବୋଇତାଳୁ, ନଡିଆ, ଲାଲ କପଡା, ଲାଲ ସୂତା, ଲାଲ ସିନ୍ଦୁର, ଏ ଲାଲଟା ଆମକୁ ରକ୍ଷା କରିବନି। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଛଡା ଆଉ କାହାରି ବି ଆଉ ମୁକ୍ତି ନାହିଁ ବିଶ୍ୱାସ କରିବାର। ତାପରେ ଯୀଶୁ ଖ୍ରୀଷ୍ଟ ମରିକି ଉଠିଛନ୍ତି ବୋଲି ବିଶ୍ୱାସ କରିବାର। ପ୍ରାୟ ବହୁତ ଜଣ ଜାଣିଛନ୍ତି ଯୀଶୁ ଖ୍ରୀଷ୍ଟ ମଲେ କ୍ରୁଶରେ, ଏଭ୍ରିୱାନ ନୋସ୍। ଯୀଶୁ ମରିଛନ୍ତି ବୋଲି ବିଶ୍ୱାସ କରିବାଟା ବଡ କଥା ନାହିଁ, ସେଥିରେ ପରିତ୍ରାଣ ମିଳିବନି। ଯୀଶୁ ଉତ୍ଥାପିତ ହେଲେ ବୋଲି ବିଶ୍ୱାସ କଲେ ହିଁ ପରିତ୍ରାଣ ଅଟେ। କାହିଁ ରୋମୀୟ 10 ଅଧ୍ୟାୟ 9 ପଦ, 10:9 ରୋମୀୟ।
ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ।
ବାସ୍, ଆପଣମାନେ ଏତିକି ଜାଣିଛନ୍ତି କି ପରିତ୍ରାଣ ପାଇବା ପାଇଁ ବିଶ୍ୱାସ କରିବାର ଅଛି। ମୁଁ କଣ କହୁଛି, କଣ ବିଶ୍ୱାସ କରିବାର ଜଣାଉଛି ଆପଣଙ୍କୁ। ବିଶ୍ୱାସ କରୁଛ? ହଁ, ବିଶ୍ୱାସ କରୁଛ। କଣ ବିଶ୍ୱାସ କରୁଛ? କି ସବୁ ଭଗବାନ, ଯୀଶୁ ବି ଗୋଟେ ସେ ଏ विश्वास की क्या विश्वास करना है?
One and only faith in Jesus. And obviously ଯୀଶୁଙ୍କର କନ୍ୟାର ଜନ୍ମ, ପବିତ୍ର ଜନ୍ମ ବିଶ୍ୱାସ କରିବାର ଅଛି। ସାଇନ୍ସରେ ଏଇଟା ତ ସମ୍ଭବ ନୁହେଁ ଆଜ୍ଞା, ଗୋଟେ କନ୍ୟା କେମିତି ଗର୍ଭବତୀ ହେଇପାରିବ? ଏଇ ଡାଉଟଟା ନ ଆସୁ। So that is why it is called faith. ହେଇପାରେ, because he is God. Maryam ବିଶ୍ୱାସ କଲା, ଆପଣଙ୍କର ମତେ କଣ ହେଇଯାଉଛି? ମରିୟମ ନିଜେ ବିଶ୍ୱାସ କଲେ। ମରିୟମ ବି ଡାଉଟ କରୁଥିଲା, କେମିତି ହେଇପାରିବ? ଦୂତ କହିଲେ, ଏଟା ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କ ବାକ୍ୟ କେବେ ନିଷ୍ଫଳ ହେବ ନାହିଁ। ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ, ହେଇଯିବ ବୋଲେ। ହଁ, ଠିକ ଅଛି, ଠିକ ଅଛି। ସେ ବାକ୍ୟ ଗ୍ରହଣ କଲା, ମରିୟମ ବିଶ୍ୱାସ କରିକି ଗର୍ଭବତୀ ହେଇଗଲା। ଆପଣଙ୍କୁ ମତେ କଣ ହେଉଛି? ସାଇନ୍ସ ଦରକାର ପଡୁଛି କି ଏଠି? This is called faith. Faith ରେ ସାବିତ କରିବାକୁ ପଡେ ନାହିଁ। ବିଶ୍ୱାସ ମାନେ କଣ? ଆପଣଙ୍କୁ ପ୍ରମାଣ ଦେବା ଦରକାର ନ ପଡୁ। କେମିତି ହେଇପାରିବ, କାଇଁ ପ୍ରମାଣ ଦେଖା, କାଇଁ ପ୍ରମାଣ ଦେଖା ବୋଲେ ହେବାର ନାହିଁ। ହଁ, ଏଟା ପ୍ରଭୁ ଯଦି କହିଛନ୍ତି ମାନେ ହେଇଥିବ, ବାସ୍। କେମିତି, କଣ, କେବେ, କିଏ ବୋଲେ ହେବାର ନାହିଁ। हाँ, ପ୍ରଭୁ କହିଛନ୍ତି ମାନେ होगा, बस होगा, बस होगा। कैसे होगा, कैसे होगा, मुझे पता नहीं प्रभु, मुझे नहीं जानने की जरूरत भी नहीं है मुझे। प्रभु, अपने आप को खुद को आप मेरे सामने साबित करने की जरूरत नहीं है, मैं आपसे विश्वास करता हूं, बस। वाह, फेथ आ गया। ପ୍ରଭୁ ନିଜକୁ ପ୍ରମାଣ କରିବାର ପରିସ୍ଥିତି ତାଙ୍କୁ ନ ଆସୁ। ପ୍ରଭୁ, ତୁମେ ପ୍ରମାଣ କରିବା ଦରକାର ନାହିଁ ମତେ, ମୁଁ ବିଶ୍ୱାସ କରୁଛି ତମକୁ। ଏ ବିଶ୍ୱାସ ଯଦି ଥିଲେ, ୱାଓ, ସେଇ ବିଶ୍ୱାସ ଦ୍ୱାରା ବଡ ବଡ କାମ କରିପାରିବେ ଆପଣମାନେ। ଆଜି ଲୋକମାନେ, ପ୍ରଭୁ ନା ମତେ ସନ୍ତାନ ଦେଲେ ହିଁ ତାଙ୍କୁ ମୁଁ ଗ୍ରହଣ କରିବି। ନ କର, କିଏ ଜବରଦସ୍ତି କଲା? ମୁଁ ସୁସ୍ଥ ହେଲେ ହିଁ ବାପ୍ତିସ୍ମ ନେବି, ମୁଁ ପାସ୍ ହେଲେ ହିଁ ବାପ୍ତିସ୍ମ ନେବି, ମୁଁ ଇଏ କଲେ ହିଁ କରିବି, ସେ ପ୍ରଭୁ ମତେ ମଙ୍ଗଳ କିଛି କଲେ ହିଁ ନେବି। These are not genuine people. ଖାଲି ସେ କାମ ଆମକୁ ମଙ୍ଗଳ କଲେ ହିଁ ବିଶ୍ୱାସ କରିବି, ନହେଲେ ନାହିଁ, ଏମିତି ହୁଅ ନାହିଁ। ସେ ପରା ବାପା। ବାପା ଗୋଟେ ବେଳେ ବେଳେ ଆମକୁ କିଛି ପର୍ବ ଦିନେ କିଛି ଆଣି ଦିଅନ୍ତି ନାହିଁ ପଇସାର ଅଭାବ ଯୋଗୁ। ତାହେଲେ ଆମେ କଣ, ତୁ ଭଲ ବାପା ନାହିଁ, ଯା, ଗେଟ୍ ଆଉଟ ବୋଲି କହିବୁ କି? ନାଇଁ ନା। ଗୋଟେ ଦିନ ଖାଇବା ପାଇଁ ଭଲ ଥାଇପାରେ, ଆଉ ଗୋଟେ ଦିନ ଖାଇବା ପାଇଁ ଠିକରେ ନଥାଇପାରେ। ଗୋଟେ ବର୍ଷ ପର୍ବ ଭଲରେ ପାଳିଲୁ, ଆଉ ଗୋଟେ ବର୍ଷ ପର୍ବରେ କିଛି ନାହିଁ ଖାଇବାକୁ ବି। ତ ବାପାଙ୍କୁ ଆମେ ଗେଟ୍ ଆଉଟ କରିଦେବୁ କି? ନାଇଁ ନା। କଣ କହିବୁ? ଠିକ ଅଛି, ନୋ ପ୍ରୋବ୍ଲେମ ବାପା, ଏ ବର୍ଷ ଆଡଜଷ୍ଟ ହେଇଯିବ ବୋଲି କହିବୁ ନାହିଁ? ଠିକ ସେ ପ୍ରକାର ପ୍ରଭୁ ବି ସେମିତି ରିଲେସନସିପ ଧର, ଆପଣମାନେ ବିଶ୍ୱାସ ନ କଲେ ସେ ପ୍ରଭୁ ହେବେନି କି ଆହୁରି? ଆପଣମାନେ ବିଶ୍ୱାସ ନ କଲେ ସେ ଈଶ୍ୱର ହେଇନଥିବେ କି? ଆପଣଙ୍କର ମୋର ବିଶ୍ୱାସରେ ସେ କଣ ବଞ୍ଚୁଛନ୍ତି କି? ନାଇଁ ନା। ନା, ପ୍ରଭୁ ଦେବେ ନାହିଁ କି ଯେ ମଙ୍ଗଳଦାନ ଦେବେ, ସୁସ୍ଥତା କରିବେ, ଯାହା ଆପଣଙ୍କ ଆବଶ୍ୟକତା ପୂରଣ କରିବେ ଯେ ଏଟା କଲେ ହିଁ ତାଙ୍କଠାରେ ବିଶ୍ୱାସ କରିବି, ନହେଲେ ନାଇଁ। ଆମକୁ ତାଙ୍କ ଦରକାର ମତେ କଣ ବୋଲି ଭାବିକି ଛାଡିଦେବା ମାତ୍ରକେ ଲୋକମାନେ ଜୀବନ ସମ୍ଭଳି ଯିବ କି, ଭଲ ହେଇଯିବ କି? लोग यकीन करे ना करो, फिर भी वो परमेश्वर ही होंगे। ତାଙ୍କ ଲୋକମାନେ ବିଶ୍ୱାସ ନ କଲେ ତାଙ୍କର କଣ କ୍ଷତି ହେଇଯାଉଛି? ଆଁ? ନା, ଆମେ ପ୍ରଭୁଙ୍କୁ ଯୀଶୁକୁ ବିଶ୍ୱାସ କରିବୁନି, ଯା, ଆମେ ଚର୍ଚ୍ଚ ଯିବୁନି, ଯା, ଆମେ ବାଇବେଲ ପଢିବୁନି, ଯା ବୋଲେ କାହାକୁ କ୍ଷତି? ପ୍ରଭୁଙ୍କୁ କ୍ଷତି କି? ପ୍ରଭୁଙ୍କର ଲସ୍ ହେଉଛି କି? ନାଇଁ। ତେଣୁକରି ଫେଥ୍, ସେ କିଛି କାମ କରନ୍ତୁ କି ନ କରନ୍ତୁ, ତଥାପି we have to believe. ସେ ସାବିତ ନ କରନ୍ତୁ, ଆମକୁ ଦରକାର ନାହିଁ। ଥମାସ କଣ କହିଲେ? ମୁଁ ଯେ ପର୍ଯ୍ୟନ୍ତ ତାଙ୍କର ଆଘାତରେ ଅଙ୍ଗୁଳି ଦେବି ନାହିଁ, ସେ ପର୍ଯ୍ୟନ୍ତ ବିଶ୍ୱାସ କରିବି ନାହିଁ ବୋଲାରୁ, ଠିକ ଅଛି, ଦେଖ ଏ ଆଘାତ ଦେଖ, ତମ ବକ୍ଷ ସ୍ଥଳର ସେ ବର୍ଚ୍ଛା ଆଘାତ ଦେଖାଇଲେ, ଦେଖ ନା, ଅଙ୍ଗୁଳି ଛୁଇଁକି ଦେଖ। ନା ନା ନା, ଛୁଇଁକି ନା, ଛୁଇଁ ଛୁଁ ରେ, ଛୁଁ ଟିକେ। ଛୁଇଁଲା ପରେ ଏ ବାପା ବୋଲଛି, ବିଶ୍ୱାସ କରୁଛି, ଆମେ ବିଶ୍ୱାସ କରୁଛି ବୋଲେ ପ୍ରଭୁ କଣ କହିଲେ? ତମେ ବିଶ୍ୱାସ କଲ ଯେ ନ ଦେଖିକି ବିଶ୍ୱାସ କଲା, ଏମାନେ ସବୁ ଧନ୍ୟ। ତ ସେ ଧନ୍ୟତାର ଗୋଟେ କ୍ୱାଲିଟି କମ କ୍ୱାଲିଟି ହେଇଗଲା କି ଥମାସଙ୍କର? ସେମାନେ ସବୁ ଶୁଣିକି ବିଶ୍ୱାସ କଲେ, ଏ ଦେଖିକି ଛୁଇଁକି ବିଶ୍ୱାସ କଲା, ତ କିଏ ବେଟର ହେଇଗଲେ? ଆମେ ବି ସେଇ ଦଳ, ବେଟର ଦଳ।
ଆମେ ନ ଦେଖିକି କେବଳ ଶୁଣିକି ବିଶ୍ୱାସ କଲୁ। ଶ୍ରବଣ ଦ୍ଵାରା ବିଶ୍ୱାସ ଯଦି ଜାତ ହେଲା, ଜେନୁଇନ ବିଶ୍ୱାସ ଆପଣଙ୍କର। सुन के विश्वास किए अगर, then आपका विश्वास ठीक है। हाँ, ମିରାକଲ କ୍ରୁସେଡ ରେ ସୁସ୍ଥତା ଦେଖିକି ହଁ ଏବେ ବିଶ୍ୱାସ କରିଛି। ଆଉ କାହାକୁ ଦରକାର? ଦେଖିଲା ପରେ କାହାକୁ ଦରକାର? ଦିନେ ତ ସବୁ ଦେଖିବେ ପ୍ରଭୁଙ୍କୁ। ଆଜି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଦିନେ ମଧ୍ୟାକାଶରେ ସେ ରାଜା ମାନଙ୍କର ରାଜା ହୋଇ, ଶ୍ୱେତ ଅଶ୍ୱାରୋହୀ ହୋଇ ସେ ବସିକି ଦେଖାଗଲା ବେଳେ ସମସ୍ତେ ବିଶ୍ୱାସ କରିବେ, ସବୁ ଜିଭ ସ୍ୱୀକାର କରିବ, ସବୁ ଆଣ୍ଠୁ ମାଡ଼ିବ, ସେଦିନ ସବୁ ବିଶ୍ୱାସ କରିବେ। କିନ୍ତୁ ସେ ବିଶ୍ୱାସ ସେମାନଙ୍କୁ ପରିତ୍ରାଣ ଦେବ ନାହିଁ। ପ୍ରଭୁ ନିଜକୁ ସାବିତ କଲା ପରେ ସମସ୍ତେ ବାଧ୍ୟରେ ବିଶ୍ୱାସ କରିବେ, ନରକ ବି ବିଶ୍ୱାସ କରିବ ତାଙ୍କୁ, କିନ୍ତୁ ଲାଭ କିଛି ନାହିଁ ଆଉ। ତ ବିଶ୍ୱାସରେ କଣ ଥାଏ? ସାବିତ କରିବାକୁ କୌଣସି ପ୍ରମାଣ ଦରକାର ପଡେ ନାହିଁ। That is called faith. ଯୀଶୁ ଆସିଲେ କି, କ୍ରୁଶାର୍ପିତ ହେଲେ କି? ଆପଣ ଦେଖିଛନ୍ତି ନା ମୁଁ ଦେଖିଛି ନା କଣ ରେକର୍ଡିଂ କରାହେଇକି ୟୁଟ୍ୟୁବରେ ଅଛି ଯୀଶୁଙ୍କର କ୍ରୁଶଟା 2000 ବର୍ଷ ତଳଟା? କାହିଁ ଦେଖା ଦେଖା, ଲିଙ୍କ ପଠା, ଲିଙ୍କ ପଠା, ଦେଖିବି ଟିକେ, ଦେଖିଲେ ହିଁ ବିଶ୍ୱାସ କରିବି। ସେଥିପାଇଁ ସୁସମାଚାର ପ୍ରଚାରକ ମାନଙ୍କର କଥା ଶୁଣିବାର, ବିଶ୍ୱାସ କରିବାର। ଆମେ ସାବିତ କରିପାରିବୁନି କି ଯୀଶୁ ଥିଲେ ବୋଲି। ଆମେ ସାବିତ କରିବା ପାଇଁ ହିଁ କେତେକ ସୁସ୍ଥତାର କାମ କରିବା ପାଇଁ ପ୍ରଭୁ ଦେଇଛନ୍ତି। ଯୀଶୁଙ୍କ ନାମରେ ଟିକେ ସୁସ୍ଥ ହେଇଗଲେ ଲୋକମାନେ ଆରେ ଠିକ ଅଛି, ଭଲ କଥା। କିନ୍ତୁ ଏଇ ସବୁ ମିରାକଲ୍ସ, ସୁସ୍ଥତାର କାମ ନ ଦେଖିକି କେବଳ ଶ୍ରବଣ ଦ୍ଵାରା ଯେ ବିଶ୍ୱାସ କଲା, ସେମାନଙ୍କର ବିଶ୍ୱାସ ବଡ ଅଟେ। ତ ବିଶ୍ୱାସ କରିବାର ଆଉ ଆମେ ଦେଖିଲୁ ମାର୍କ 16:16ରେ ଯେ ବିଶ୍ୱାସ କରେ ସେ କଣ କରେ? ବାପ୍ତିଜିତ ହୁଏ। କାଇଁ ପଢିଦିଅ ମାର୍କ 16:16।
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ।
ବାସ୍। ବାସ୍।
କିନ୍ତୁ ଯେ
ବାସ୍ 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 ବାସ୍। ତ ପରିତ୍ରାଣ କେମିତି ମିଳୁଛି? ନମ୍ବର 1, ବିଶ୍ୱାସ ଦ୍ଵାରା ମିଳୁଛି। କଣ କଣ ବିଶ୍ୱାସ କରିବାର? ଯୀଶୁଙ୍କର ପବିତ୍ର ଜନ୍ମ ବିଶ୍ୱାସ କରିବାର, ଯୀଶୁଙ୍କର ନାମ ଠାରେ ବିଶ୍ୱାସ କରିବାର, ଯୀଶୁଙ୍କର ରକ୍ତ ଠାରେ ବିଶ୍ୱାସ କରିବାର, ଯୀଶୁଙ୍କର ପୁନରୁତ୍ଥାନ ଠାରେ ବିଶ୍ୱାସ କରିବାର, ଆଉ ଯୀଶୁ ହିଁ ପ୍ରଭୁ ଅଟନ୍ତି ବୋଲି ବିଶ୍ୱାସ କରିବାର, ଯୀଶୁ ହିଁ ପରମେଶ୍ୱର ଅଟନ୍ତି ବୋଲି ବିଶ୍ୱାସ କରିବାର। ତାଙ୍କ ନାମରେ ଛଡା ଆଉ କାହାରି ନାମରେ ପରିତ୍ରାଣ ନାହିଁ ବୋଲି ବିଶ୍ୱାସ କରେ। ତାଙ୍କ ରକ୍ତରେ ଛଡା କାହାରି ରକ୍ତରେ, କାହାକୁ ସିନ୍ଦୁରରେ ବି ପରିତ୍ରାଣ ନାହିଁ ବୋଲି ବିଶ୍ୱାସ କରିବାର। ତ ବିଶ୍ୱାସ କଲା ସେ କଣ କରିବ? ସେ ବାପ୍ତିଜିତ ହେବ, ତେବେ ପରିତ୍ରାଣ ପାଇବ। ତ ଫେଥ୍, ଏ ଫେଥରେ ହିଁ ଆମକୁ ରିପେଣ୍ଟାନ୍ସ ଜଣା ପଡୁଛି। ରିପେଣ୍ଟାନ୍ସ ମାନେ କଣ? ଯେତେବେଳେ ଯୀଶୁ ହିଁ ପରମେଶ୍ୱର ଅଟନ୍ତି ବୋଲି ବିଶ୍ୱାସ କଲୁ, ଆମେ ସମସ୍ତ ଦେବଗଣକୁ ଛାଡି ଦେଉଛୁ, କାରଣ ସେମାନେ ଆମ ଦୃଷ୍ଟିରେ ଆଉ ମାଇନେ ରଖିବେ ନାହିଁ ଆଉ। We are leaving. ମନ ଚେଞ୍ଜ ହେଉଛି, ଆଉ ଅନ୍ୟ ଦେବଗଣ ପଛରେ ମନ ଯିବ ନାହିଁ। ଏଟାକୁ କହନ୍ତି ମନ ପରିବର୍ତ୍ତନ। We are forsaking, ଆମେ ଛାଡି ଦେଉଛୁ, ଟୋଟାଲି ପରିତ୍ୟାଗ କରୁଛୁ ସକଳ ଦେବଗଣକୁ and turning to the living God. ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱରଙ୍କ ଆଡକୁ ଆମେ ଫେରିବାଟା ହିଁ ମନ ପରିବର୍ତ୍ତନ, ମନ ଫେରଣ ଅଟେ। ଓକେ, ତ ଏଇ ପ୍ରତିମା ପୂଜା କରୁଥିବା ଲୋକମାନଙ୍କର ଜୀବନ ଶୈଳୀ, ରାସ୍ତା ଅଲଗା ବାଟ, ତ ଆମେ ସେଇ ବାଟକୁ ମଧ୍ୟ ବଦଳାଇ ଦେଉଛୁ। We are walking in the way of Jesus. ଯୀଶୁଙ୍କର ପଥରେ ଚାଲୁଛୁ। ଏଟା ହେଲା ଏ ଫେରିବାଟ ଅଟେ ମନ ପରିବର୍ତ୍ତନ, ଜଷ୍ଟ you turn ନେବାଟା। कौन से रास्ते पे जा रहे हो, उस रास्ते को छोड़कर पीछे मुड़ना, ଟର୍ନିଂ ଟୁ ଗଡ। ଏଇଟା ହେଲା ମନ ପରିବର୍ତ୍ତନ। ଆଉ ଯୋଉ ପ୍ରତିମା ଶକ୍ତିରେ ଚାଲୁଛୁ, ଯୋଉ ସଂସାରର ଲୋକମାନଙ୍କର ବାଟ ଅନୁସାରେ ଚାଲୁଥିଲୁ, ସେଟା ଭୁଲ କଲୁ ବୋଲି ଯାହା ଜାଣିଦେଲୁ, ସେଟାକୁ କ୍ଷମା ମାଗିଦେବା। ସରି ସରି ପ୍ରଭୁ, ଏଟା ଭୁଲ ରାସ୍ତା ବୋଲି ଜାଣିନଥିଲୁ, ଆମକୁ କିଏ କହିନଥିଲେ ପ୍ରଭୁ, I ସରି, ଆଜି ଜାଣିଲି। ଯୋଉ ଏତେ ନ ଜାଣିକି ଯାହା ଯାହା ଈଶ୍ୱର ନଥିଲେ ସେମାନଙ୍କୁ ମୁଣ୍ଡିଆ ମାରି ମାରିଥିଲୁ ପ୍ରଭୁ, ଭୁଲ ହେଇଗଲା, ସରି, ଆମେ ଏ ବାଟରେ ଚାଲିଲୁ, ଭୁଲ ହେଇଗଲା ପ୍ରଭୁ, ଦୁନିଆର ବାଟରେ ଚାଲିଲି ପ୍ରଭୁ, ଭୁଲ ହେଇଗଲା ପ୍ରଭୁ, ସରି।
କ୍ଷମା ମାଗିବାଟା ଅଟେ ମନ ପରିବର୍ତ୍ତନ, ଫେରିବାଟା ଅଟେ ମନ ପରିବର୍ତ୍ତନ, ପଥ ଚେଞ୍ଜ କରିବାଟା, ଡିସିଜନ ଚେଞ୍ଜ କରିବାଟା ଅଟେ ମନ ପରିବର୍ତ୍ତନ। ଆଗେ କଣ କଣ ସବୁ ଦୁନିଆ ବିଶ୍ୱାସ କରୁଥିଲୁ, ଛାଡି ଦେଇକି ଆଜି ଯୀଶୁଙ୍କୁ, ତାଙ୍କ ବାକ୍ୟକୁ ବିଶ୍ୱାସ କରୁଛୁ, ଏଇଟା ଗୋଟେ ମନ ପରିବର୍ତ୍ତନ। ତ ଯେ ମନ ପରିବର୍ତ୍ତନ କରିଛି, ଯେ ବିଶ୍ୱାସ କରିଛି, ଯେ ବାପ୍ତିସ୍ମ ନେଇଛି, ବା ଫ୍ରି ମେ ବିନା ଗୋଟେ ଟଙ୍କା ପଇସା ଖର୍ଚ୍ଚ ନ ହେଉନୁ ପରିତ୍ରାଣ ମିଳୁଛି, ଆଉ କଣ ଦରକାର? ଆଉ ପରିତ୍ରାଣ ପାଇଲା ପରେ ଏହି ବାଟରେ ବିଶ୍ୱସ୍ତ ଭାବରେ ଚାଲିବାର, ଯେହେତୁ ବହୁତ ଚ୍ୟାଲେଞ୍ଜେସ୍ ଅଛି ଏଇ ବାଟରେ, ବହୁତ ଷ୍ଟ୍ରଗଲ ଅଛି, ଦୁନିଆର ଲୋକମାନେ ମଧ୍ୟ ଆମକୁ ଶାନ୍ତିରେ ରହିବାକୁ ଦେବେ ନାହିଁ, ବିରକ୍ତ କରିବେ। ତ ତେଣୁକରି ବହୁତ ଗୁଡାଏ ପରୀକ୍ଷା ଥାଉଛି, ବହୁତ ଗୁଡାଏ ଯୁଦ୍ଧ ଥାଉଛି। ସେ ଏଇ ବାଟରେ ଆମ ପରିତ୍ରାଣକୁ ସମ୍ଭାଳିକି ରଖିବାର, ଆମ ପବିତ୍ରତାକୁ ସମ୍ଭାଳିକି ରଖିବାର, ଏ ବାଟ ଘୁଞ୍ଚି ଯିବାର ନାହିଁ, ଶୈତାନର ପ୍ରଲୋଭନରେ ଆମେ ସାଇଡ ଟ୍ରାକ୍ ହେଇଯିବାର ନାହିଁ, ଧ୍ୟାନରେ ଦେଖି ଦେଖି ଚାଲିବାର ଅଛି ଏ ବାଟରେ। ଯେ ପର୍ଯ୍ୟନ୍ତ ଜଗତରେ ଅଛୁ, ଆମେ ଟିକେ ଡେଞ୍ଜର ଜୋନରେ ଅଛୁ, ରାଇଟ? ପ୍ରେଜ। ତ ପରିତ୍ରାଣ କେମିତି ପାଇବାର? ବିଶ୍ୱାସ କରିବାର, ମନ ପରିବର୍ତ୍ତନ କରିବାର, ବାପ୍ତିଜିତ ହେବାର, ପରିତ୍ରାଣ ପାଇବେ।